ମେ 25ରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଆୟୋଜିତ ହେବ ଛାତ୍ର ଅଧିକାର ରାଲି। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଛାତ୍ର ଅଧିକାର ରାଲି କରାଯିବ। ସେପଟେ ଋଷି ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଫେସବୁକ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲାରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଥିବା ବେଳେ ଋଷି ମୃତ୍ୟୁ ମାମଲାରେ କାହିଁକି ଚୁପ୍ ବସିଛନ୍ତି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ସେପଟେ ଏନେଇ ଜବାବ ରଖିଛି ବିଜୁ ଛାତ୍ର ଜନତା ଦଳ।
41 ଲକ୍ଷ ବେକାର ଓଡ଼ିଶାରେ ଯୁବକ ଯୁବତୀ ଶିକ୍ଷିତ ବେକାର ବସିଛନ୍ତି, ତାଙ୍କ ପାଇଁ ଛାତ୍ର କଂଗ୍ରେସ ମେ ମାସ 25 ତାରିଖରେ ଛାତ୍ର ଅଧିକାର ନାମକ ଯେଉଁ ଆନ୍ଦୋଳନ ହେବ, ଓଡ଼ିଶାର କୋଣ ଅନୁକୋଣର ଛାତ୍ର ଯୁବକମାନଙ୍କୁ ଏକାଠି କରି ସଚିବାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି।
ରମାଦେବୀ ବିଶ୍ୱବିଦ୍ୟାଳୟ ଇସ୍ୟୁରେ ବହୁତ ଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ ଇଏ କରିଦେଲେ ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ତା ସହିତ ତାଙ୍କୁ ଆଉ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହିଁବୁ, ଋଷି ମୃତ୍ୟୁର ଏପର୍ଯ୍ୟନ୍ତ ତଦନ୍ତର ଇଏ ଦେଲେ ନାହିଁ ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ସେଇ ଋଷି ମୃତ୍ୟୁ ଉପରେ କୌଣସି ଗୋଟିଏ ପଦ ମଧ୍ୟ କହିଲେ ନାହିଁ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ମାସରେ ମଧ୍ୟ ରିଭ୍ୟୁ କରୁଛନ୍ତି। ଓଡ଼ିଶା ସିଭିଲ ସର୍ଭିସଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବିପୁଳ ପରିମାଣରେ ଚାକିରି ବାହାରିଛି ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ରମାଦେବୀ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଥିଲା, ସ୍ପର୍ଶକାତର ବିଷୟ ଥିଲା ଏବଂ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିଥିଲେ ଏବଂ 2 ଦିନ ଭିତରେ ଆସାମୀ ଗିରଫ ହେଇଥିଲା। ଏବଂ ଋଷିମୂର୍ତ୍ତି ଘଟଣା ସେଟା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି।